ସଙ୍ଗରୋଧ କେନ୍ଦ୍ରରେ ବିବାହ କୌଣସି ବିଧି ବିଧାନ କିମ୍ବା ମଠ ମନ୍ଦିରରେ ନୁହେଁ, କ୍ୱାରାଇନଟାଇନ ସେଣ୍ଟରରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ। କଥାଟି କେମିତି କେମିତି ଲାଗୁଥିଲେ ମଧ୍ୟ ସତ। ଆଉ ଏହି ବିବାହ ସମ୍ପୂର୍ଣ୍ଣ କରିଛନ୍ତି କ୍ୱାରାଇନଟାଇନ ସେଣ୍ଟରର ରକ୍ଷକ, ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନିକ ଅଧିକାରୀ। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡଲା ସଙ୍ଗରୋଧ କେନ୍ଦ୍ରରେ। ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବର ବେଶରେ ଅଛନ୍ତି ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗାଁର ଯୁବକ ରାଜାରାମ ଠାକୁର ଏବଂ କନ୍ୟା ବେଶ ସାଜିଛନ୍ତି ସେହି ଗାଁର ଯୁବତୀ ଦ୍ୱିତୀୟା ହରିଜନ। ଅନେକ ଦିନ ହେଲା ଦୁହେଁ ଦୁହିଁଙ୍କୁ ପ୍ରେମ କରୁଥିଲେ। ସେମାନେ ବିବାହ କରିବାକୁ ମଧ୍ୟ ରାଜି ଥିଲେ। ମାତ୍ର ପରିବାର ଲୋକେ ଅନୁମତି ନ ଦେବାରୁ ଗତ ବର୍ଷ ଦୁହେଁ ଘରୁ ଲୁଚି ବାଙ୍ଗାଲୋର ପଳାଇ ଯାଇଥିଲେ। ରାଜାରାମ ଠାକୁର ସେଠାରେ ଏକ ଗାର୍ମେଣ୍ଟସ୍ କମ୍ପାନୀରେ ଶ୍ରମିକ ଭାବେ କାମ କରି ବେଶ୍ ଖୁସିରେ ଥିଲେ। ମାତ୍ର ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଲକଡାଉନ ଘୋଷଣା ହେବା ପରେ କମ୍ପାନୀ ବନ୍ଦ ହୋଇଗଲା। ଯାହା କିଛି ସଞ୍ଚିତ ଅର୍ଥ ଥିଲା, ଲକଡାଉନ ସମୟରେ ତାହା ମଧ୍ୟ ଶେଷ ହୋଇଗଲା। ଫଳରେ ଯେତେବେଳେ ପ୍ରବାସୀମାନେ ନିଜ ଭିଟାମାଟିକୁ ଲେଉଟିଥିଲେ, ସେତେବେଳେ ରାଜାରାମ ଓ ଦ୍ୱିତୀୟା ମଧ୍ୟ ନିଜ ଗାଁକୁ ଫେରିବାକୁ ବାଧ୍ୟ ହେଲେ। ଗାଁକୁ ଫେରିବା ପରେ ରାଜାରାମ ଓ ଦ୍ୱିତୀୟା କାଉଡଲା ଟିଏମ୍ସି ସେଣ୍ଟରରେ ରହିଥିଲେ। ଏହି ପ୍ରେମୀ ଯୁଗଳ ସଙ୍ଗରୋଧ ଶିବିର ଛାଡ଼ିବା ପୂର୍ବରୁ ବିବାହ କରିବାକୁ ଚାହିଁଥିଲେ। ଏ ସମ୍ପର୍କରେ ସେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ପରେ ସରପଞ୍ଚ ଜମ୍ମୁମତୀ ସାହୁ ଉଭୟଙ୍କ ପରିବାର ଏବଂ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରି ଦୁହିଁଙ୍କୁ ସେହି କ୍ୱାରାଇନଟାଇନ ସେଣ୍ଟରରେ ବିବାହ କରାଇଥିଲେ।
ସେ ଦୁଇ ଜଣ ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କ। ସେମାନେ ବେଙ୍ଗଲୋର ଯାଇକରି କାମ କରୁଥିଲେ। ସେମାନେ ଆସି କ୍ୱାରେଣ୍ଟାଇନ୍ରେ ରହିଲେ। ତାଙ୍କ ଜାଣିପାରିଲି କି ଦୁଇ ଲୋକ ପ୍ରେମ ସମ୍ପର୍କ ଅଛି ବୋଲିକି ମୁଁ ଆଜି ଦୁଇ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ଆଜି ବାହା କରିଦେଇଛି।
ମାସ୍କ ପିନ୍ଧି ବିନା ବରଯାତ୍ରୀରେ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରାଜାରାମ ଓ ଦ୍ୱିତୀୟା ପରସ୍ପରକୁ ବରଣମାଳା ଦେଇ ଜୀବନ ସାଥୀ ଭାବେ ପରସ୍ପରକୁ ଗ୍ରହଣ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି।
ବାହାରକେ ଯାଇଥିଲୁ, ଘର ଲୋକ ଡାକଲେ। ଏଇ କରୋନା ଭାଇରସ ଲାଗି ଗାଁକେ ପଳେଇ ଆଇଲୁ। ତ ଆମର ଗାଁରେ ଆମକେ ଏଣ୍ଟ୍ରି ନେଇ ମିଲି ବୋଲେ ସରପଞ୍ଚ ସାର୍ କିଛି ଆମର କରି ନାଇଁ ପାରେ। ତ ଇନ ଭାଇ ମାନେ ଥିଲେ, ତ ଆମର ପଞ୍ଚାୟତକେ ଯିଉ କହିଲାରୁ ଇତିହାସ ଆମକେ ଏଣ୍ଟ୍ରି କଲାକେ ଆମ ସରପଞ୍ଚ ସାର୍ ଆମର ବିଷୟରେ ଜାଣିକରି ଆମକେ ମ୍ୟାରେଜ କରିଦେଲେ। ମୁଁ ତାର ୱାଇଫ ବୋଲି ଲୋକ ହସା ମତେ ଆର ଏତେ ଲୋକ ଥାନାର ଲୋକ ହସା ନାଇଁ କରୁ। ଯେତେ ଲୋକ ଥାନ ମତେ ମ୍ୟାରେଜ କରିଛେ ନା, ଏତେ ଲୋକ ଥାନା ଦିନ ନାଇଁ ଆସୁଛି, ସେ ମତେ ଅପମାନ କରୁ।
ଏହି ଦୁଇ ଜଣଙ୍କ ପରିବାର ଓ ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କର ବିବାହ କରାଇଥିବାରୁ ସରପଞ୍ଚ ଜମ୍ମୁମତୀ ସାହୁଙ୍କୁ ପାଦ ଛୁଇଁ ଆଶୀର୍ବାଦ କାମନା କରିଥିଲେ। ଅନ୍ୟପକ୍ଷେ ସଙ୍ଗରୋଧ କେନ୍ଦ୍ରରେ ଥିବା ଅନ୍ୟ ଅନ୍ତେବାସୀ ମଧ୍ୟ ଏଥିରେ ଖୁସି ପ୍ରକଟ କରିବା ସହ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରେ ଏହି ବିବାହ ହୋଇଥିବାରୁ କେବଳ ସମ୍ପୃକ୍ତ ଅଞ୍ଚଳ ନୁହେଁ, ରାଜ୍ୟରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।